ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପ୍ରିୟ କାହ୍ନା ଭାଇ। Welcome to our channel Jyoti Vlog. ଗଲେ ତ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଜ୍ୟୋତି ବ୍ଲଗ୍ସ, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍, ସେଥିରେ ମୁଁ ବହୁତ ଫିଲ୍ମର ରିଭ୍ୟୁ କରେ, ଭ୍ଲଗ୍ସ ବି କରେ। ଆପଣମାନେ ସପୋର୍ଟ କରୁଛନ୍ତି। ଆପଣ ଯେଉଁ ସପୋର୍ଟ କରୁଛନ୍ତି, ମୁଁ ସେଥିରେ ମୋଟିଭେସନ୍ ହେଉଛି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ thank you so much ଆପଣମାନଙ୍କୁ। ସୋ ଆଉ ଆଜି ଆମେ ବହୁତ ଫିଲ୍ମ ଉପରେ ମୁଁ ରିଭ୍ୟୁ କରିଛି। ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ଏବେ ଶୋଚନୀୟ, ଆପଣ ଦେଖିପାରୁଛନ୍ତି। ତାକୁ କେମିତି ଉଜାଗର କରି ପୁଣି କେମିତି ପୁଣି ଡେଭଲପ୍ ହେବ, ସେଇ ଦିଗରେ ମୁଁ ଚେଷ୍ଟା କରୁଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଭ୍ଲଗ୍ସ କରି, କିନ୍ତୁ ତା ସାଙ୍ଗେ ମାନେ ପବ୍ଲିକର ବି ଡିମାଣ୍ଡ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସାଙ୍ଗେ ସପୋର୍ଟ କରୁଛନ୍ତି, ଭଲ କରୁଛୁ ମୋତେ କହୁଛନ୍ତି, କିନ୍ତୁ ତା ସାଙ୍ଗେ ବି ଅନ୍ୟ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବି ରିଭ୍ୟୁ ଦେ, ତାକୁ ରିଆକ୍ସନ୍ କର, ଯେଉଁଥିରେ ଡିମାଣ୍ଡ ଅଧିକା ରହିଛି। ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ମାନଙ୍କରେ ଯେଉଁ ଜିନିଷରେ ଅଧିକା ଡିମାଣ୍ଡ, ଯେଉଁ ଜିନିଷରେ ଅଧିକା ବ୍ରାଣ୍ଡ ରହିଛି, ଲୋକମାନେ ତାକୁ ସପୋର୍ଟ କରୁଛନ୍ତି, ସେଇଟା କର। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତ ଅଳ୍ପ ଦିନ କିଛି ଲାଗିବ। ଏବେ ସବୁ ଦୀପ ଏବେ ଆସ୍ତେ ଆସ୍ତେ ଜଳୁଛି, ମାନେ ଆଗକୁ ଜୋରରେ ଜଳିବ, ସେଇଟା ତ ଫାଇନାଲ୍। ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ଶୋଚନୀୟ ସମୟ ଆସିଛି, ଆଗକୁ ଆହୁରି ଉଠିବ। ତେଣୁ ପବ୍ଲିକ୍ ଡିମାଣ୍ଡ ଯେ ମୁଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କରେ। ବଲିଉଡ଼ ଫିଲ୍ମ ଉପରେ ଆଦିପୁରୁଷର ଟିଜର ଉପରେ ମୁଁ ରିଭ୍ୟୁ ଦେଇଥିଲି ଆଗରୁ। ସେଥିରେ ଭଲ ସପୋର୍ଟ କରିଥିବାରୁ ଆପଣ ଆଦିପୁରୁଷ ଟିଜରକୁ କେମିତି ରିଆକ୍ସନ୍ ଦେଇଥିଲି, କ'ଣ ତାଙ୍କ ମିଷ୍ଟେକ୍ ରହିଛି ଆଦିପୁରୁଷ ସେ। ସୋ ଆଜି ଆମେ ସାଉଥ୍ ଇଣ୍ଡଷ୍ଟ୍ରି କଥା କହୁଥିଲି, ଓଡ଼ିଆ ଫିଲ୍ମ ଆଉ ସାଉଥ୍ ଇଣ୍ଡଷ୍ଟ୍ରି କ'ଣ କମ୍ପେୟାର କରି ଆପଣ ବହୁତ ରିଭ୍ୟୁ ଦେଉଥିଲେ। ଏବେ ସାଉଥ୍ ଇଣ୍ଡଷ୍ଟ୍ରିର ସମୟ ଆସିଛି, ସାଉଥ୍ ଫିଲ୍ମ ଉପରେ ଗୋଟେ ରିଭ୍ୟୁ କରିବା। ସୋ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିକୁ ତାଙ୍କ ଷ୍ଟେଟ୍ ଅନୁସାରେ ତାଙ୍କୁ ଡିଭାଇଡ଼େଡ଼ କରାହେଇଛି। ତେଲୁଗୁ film industry, Tamil film industry, Malayalam film, ତାକୁ ଆମେ ମଲିଉଡ଼ କହୁ। ଏଠି କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରି, କନ୍ନଡ଼ ଭାଷା, କର୍ଣ୍ଣାଟକର film industry, Kannada film industry. ସେଇ ଉପରେ କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ଆଜି ଗୋଟେ ସୁପର ହିଟ୍ ମୁଭି ଯେଉଁଟା ଚହଳ ପକେଇଛି ଆଜିକାଲି ୟୁଥ୍ଙ୍କ ଉପରେ, ଆଜିକାଲି ପୁରା ୱାର୍ଲଡ଼ ୱାଇଡ଼ ଚହଳ ପକେଇଛି ସେ ଫିଲ୍ମ। ଦେହ ଥରିବ ସେ ଫିଲ୍ମ ଦେଖିଲେ, ଏମିତିଆ ଫିଲ୍ମ ଆସିଛି। ମୁଁ ଆଜି ରିଭ୍ୟୁ ଆଣିବି ସେ ଫିଲ୍ମର, ବ୍ଲକବଷ୍ଟର। ମୁଁ ଦେଖିଲି, ମୁଁ ପୁରା ଯେମିତି ଗୋଟେ ଆସିଗଲା ଆଟ୍ରାକ୍ଟ, ଯେଉଁ ଆଟ୍ରାକ୍ଟ କଲା ଭଳିଆ ଟ୍ରେଲର, ପୁରା ଯେମିତି ଫିଅରନେସ୍ ଆସିବ ଏମିତି ମନରେ, ଏମିତି ଗୋଟେ ଟ୍ରେଲର ଦେଖିଲି। ଆଜି ଆମେ କାନ୍ତାରା ମୁଭି ଉପରେ ରିଆକ୍ସନ୍ ରିଭ୍ୟୁ ନେଇକି ଆସିଛୁ ଟ୍ରେଲର। ଏହାର ଡାଇରେକ୍ଟର ହେଉଛନ୍ତି ସେଇ ଗୋଟେ ଆମେଜିଂ ଷ୍ଟୋରି ଆପଣଙ୍କୁ କହିବାକୁ ଚାହୁଁଛି। ଆମେଜିଂ କଥା ଆପଣ କହିବାକୁ ଯାଉଛି, ଆପଣ ଜାଣିଥିବେ ଡାଇରେକ୍ସନ୍ ଆଉ ଜଣେ ଡାଇରେକ୍ଟର ଡାଇରେକ୍ସନ୍ ଦିଏ, ହିରୋ ରୋଲ୍ କରେ ଫିଲ୍ମରେ। ଷ୍ଟୋରି ରାଇଟର ଅଲଗା ଥାଆନ୍ତି, ଷ୍ଟୋରି ରାଇଟର ଅଲଗା, ଡାଇରେକ୍ଟର ଜଣେ ଅଲଗା, ଆଉ ହିରୋ ବି ଜଣେ ଅଲଗା ସେଇ ଫିଲ୍ମରେ ଅଭିନୟ କରେ, ଅଭିନେତା ଜଣେ। କିନ୍ତୁ ଏଇଥିରେ ସବୁ କିଛି ମିକ୍ସ କରିକି ଏଥିରେ ଫିଲ୍ମଟା କରାହେଇଛି। ମାନେ ସେହି ଡାଇରେକ୍ଟର, ସେଇ ଷ୍ଟୋରି ରାଇଟର, ସେଇ ହିରୋ, ଜଣେ ସବୁ କିଛି କଣ୍ଟ୍ରୋଲ କରିଛି ସେ ଫିଲ୍ମଟା। ସେଠି ବହୁତ ଆଗରୁ ଡ୍ରାଇଭର ଜଣେ ଥିଲେ, କାର୍ ଡ୍ରାଇଭର ଜଣେ, ପ୍ରଡ୍ୟୁସରଙ୍କ କାର୍ ଡ୍ରାଇଭର ଥିଲେ। ସେ ବହୁତ ଷ୍ଟ୍ରଗଲ୍ କରିକି ଡାଇରେକ୍ଟର ଆସିଲେ, ବଲିଉଡ଼ ଡାଇରେକ୍ଟର ତାଙ୍କୁ ମିଳିଲା, ଡାଇରେକ୍ସନ୍ ଦେଲେ ବଲିଉଡ଼ ଫିଲ୍ମର। କିନ୍ତୁ ବଲିଉଡ଼ ଫିଲ୍ମ ଏବେ ଇମ୍ପ୍ରୁଭ୍ ହେଲାନି। ତାଇ 2004ରେ, 4 ମସିହାରେ ଗୋଟେ କନ୍ନଡ଼ ଫିଲ୍ମ ଆସିଥିଲା। ସେ କନ୍ନଡ଼ ଫିଲ୍ମ ତାଙ୍କ ରିଭ୍ୟୁ ଦେଲା, ଦୁଇଟା କନ୍ନଡ଼ ଫିଲ୍ମରେ ଡାଇରେକ୍ସନ୍ ଦେଇଛନ୍ତି। ତାପରେ ତାଙ୍କର ଆଉ କିଛି ଏତେ ପରିଚୟ ଲୋକଲୋଚନକୁ ଆସିନଥିଲା କି ତାଙ୍କ ବିଷୟରେ ଏତେ କେହି ଜାଣିନଥିଲେ। ଏଇ ଯେଉଁ କାନ୍ତାରା ଫିଲ୍ମରେ ପୁଣି ତାଙ୍କ ପରିଚୟକୁ ଫେରି ପାଇଲେ ନିଜ ପରିଚୟ, କିନ୍ତୁ ବହୁତ ଭଲ ପାଇବାର ସହ ବିଶ୍ୱ ପ୍ରସିଦ୍ଧ ହେଇକି ସିଏ ବାହାରିଲେ କାନ୍ତାରା ଫିଲ୍ମରେ। ରିଷଭ ସେଟ୍ଟୀ ଷ୍ଟୋରି ରାଇଟର ସିଏ, ଡାଇରେକ୍ଟର ସିଏ ଏବଂ ହିରୋ ମଧ୍ୟ ସିଏ। ସେ ଶିବା ଭୂମିକାରେ ରୋଲ୍ କରିଛନ୍ତି, ସମସ୍ତଙ୍କ ମନକୁ ଜିତି ପାରୁଛନ୍ତି ରିଷଭ ସେଟ୍ଟୀ। ଆମର କାନ୍ତାରା ଫିଲ୍ମରେ ଯିଏ ମେନ୍ ମୁଖ୍ୟ ନାୟକ, ମୁଖ୍ୟ ମେନ୍ ହିରୋ ରିଷଭ ସେଟ୍ଟୀ ଅଛନ୍ତି। ଡାଇରେକ୍ଟର ରିଷଭ ସେଟ୍ଟୀ, ସିଏ କାନ୍ତାରା ଫିଲ୍ମ ଶିବା ଭୂମିକା ରୋଲ୍ କରିଛନ୍ତି। ଆଉ ମୁଁ ଆପଣଙ୍କୁ ଏବେ ଡେରି ନକରି ମୁଁ କାନ୍ତାରା ଫିଲ୍ମ ଉପରେ ପୁରା ରିଭ୍ୟୁ ଦେଇକି ଆପଣଙ୍କୁ କହିବି। ଟ୍ରେଲର ଉପରେ କିଛି ହଲ୍ ରେକର୍ଡ଼ିଂ ମଧ୍ୟ ଦେଖିଛି, ବହୁତ ଅମେଜିଂ ହେଇଛି ଯେ ଲୋମ ଟାଙ୍କୁରିଲା ଭଳିଆ ଦୃଶ୍ୟ ପୁରା। ମାନେ ଯେମିତି କହିବାକୁ ଆପଣ କିଛି ଲୋକ ଜାଣିଥିବେ ମାଲାୟାଲମ ଫିଲ୍ମ ଓଡ଼ିଆନ ଓଡ଼ିଆନ୍ ବି ଗୋଟେ ବ୍ଲାକ୍ ମ୍ୟାଜିକ୍ ଟାଇପ୍ର ଫିଲ୍ମ ହେଇଥିଲା ଗୋଟେ, ତନ୍ତ୍ର ମନ୍ତ୍ର, କାଳିଶୀ, ଯାଦୁ ଟୋନା, ଇଏ ସେମିତି ଟାଇପ୍ର। ଏଥିରେ ଟିକେ ପୁଷ୍ପା ଭଳିଆ ରିମିକ୍ସ କରାହେଇଛି ଜଙ୍ଗଲ ଫଙ୍ଗଲ। କାନ୍ତାର, କାନ୍ତାରା ମାନେ ମୁଁ ଫାଷ୍ଟ ଟ୍ରେଲର୍ ଦେଖି ଭାବିଲି କାନ୍ତାରା ଜଣେ ଲୋକଙ୍କ ନାଁ ହେଇଥିବ, କିନ୍ତୁ ଲୋକଙ୍କୁ ଶୁଣିଲା ପରେ କାନ୍ତାର ମାନେ ଜଙ୍ଗଲ ଜଣଙ୍କଠୁ ଜାଣିଲି। କାନ୍ତାର ମାନେ ଜଙ୍ଗଲ। ସେଇ ଜଙ୍ଗଲ ଉପରେ, ଜଙ୍ଗଲ ବ୍ୟାକଗ୍ରାଉଣ୍ଡ ମଧ୍ୟ ଦେଖାହେଇଛି। କର୍ଣ୍ଣାଟକର ଭିଲେଜ ବ୍ୟାକଗ୍ରାଉଣ୍ଡ, ସେଠିକାର ଆଦିବାସୀଙ୍କୁ ସେଠିକାର ଦୈବ କୁହାଯାଏ। ଦୈବା, ଏଇଟା ରିଅଲ୍ ଷ୍ଟୋରି ଉପରେ ଗୋଟେ ବନେଇଛନ୍ତି, ଦୈବ ଜାତି ଉପରେ, ଯେଉଁଟାକି ତାଙ୍କ ଦେହରେ ବହୁତ ଜଙ୍ଗଲକୁ ସେ ଦେବତା ବୋଲି ମାନିଥାନ୍ତି। ବହୁତ କାଳିଶ ଫାଳିଶ ତାଙ୍କ ଦେହରେ ଲାଗେ। ସ୍ୱତନ୍ତ୍ର ଗୋଟେ କାଳିଶୀ ଜଣ ବେଶ ହୁଅନ୍ତି, ତାଙ୍କୁ ବି ପୂଜା କରନ୍ତି। ଆପଣ ଦେଖିଥିବେ ଟିଭିରେ, ଟ୍ରେଲରରେ ଦେଖିଥିବେ ଆପଣ। ସେଇ ଦୈବ ଗୋଟେ ଗାଁର, ଛୋଟ ଗାଁର ଷ୍ଟୋରିକୁ ନେଇକି କରିଛନ୍ତି ଫିଲ୍ମ। ଫାଷ୍ଟ ଗୋଟେ ପଏଣ୍ଟ କଥା କହିବାକୁ ଯାଉଛି, ବଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି 500 କରୋଡ଼, ଯେଉଁ ଆଦିପୁରୁଷ ଫିଲ୍ମ ଯେଉଁ 500 କୋଟି ଟଙ୍କାର, କି ସଲମାନ ଖାନ, ଶାହରୁଖ ଖାନ ଏଇସବୁ ଆସନ୍ତି ପ୍ରଡ୍ୟୁସର ମାନେ, ତାଙ୍କୁ ନେଇକି କରନ୍ତି 125 କୋଟି ଟଙ୍କା, କିଏ 200 200 କି 500, 600 କୋଟି ଟଙ୍କା ଏମିତି ଖର୍ଚ୍ଚ କରନ୍ତି। ତାଙ୍କର ଫିଲ୍ମ ଏତେ ହାଇ ବଜେଟ୍ ହେଲେ ବି ଯେତେ ଭିଏଫଏକ୍ସ ନାଦିକି ଦିଅନ୍ତୁ ପଛେ, ଫ୍ଲପ୍ ହେଇଛି ତାଙ୍କ ଫିଲ୍ମ, ପୁରା ଫ୍ଲପ୍, ମୂଳରୁ ସହ ଯାଉଛି, ବିବାଦ ଉପୁଜୁଛି, ଧର୍ମ ପ୍ରତି ଆଞ୍ଚ ଆଣୁଛି ବଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି। ଏବେ କହିବାକୁ ଗଲେ ତ ଏଇଟା ମିନିମମ୍ ଆମ ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ଭଳିଆ 10 କରୋଡ଼୍ସ ଓନ୍ଲି, 10 କୋଟି ଟଙ୍କା ଖର୍ଚ୍ଚ ହେଇଛି। 10 କୋଟି ଟଙ୍କାରେ 10ଟା 10ଟା ଲୋକଙ୍କ ମନକୁ ଜିତି ନେଲା ଭଳିଆ ଫିଲ୍ମ କାନ୍ତାରା ଫିଲ୍ମ ଓ ସାଉଥ୍ ଫିଲ୍ମ କାନ୍ତାରା। ମୁଁ କହୁଛି, ଆମ ଓଡ଼ିଉଡ଼ ଇଣ୍ଡଷ୍ଟ୍ରି ବି କିଛି ଶିଖନ୍ତୁ, ଆମ ରିଅଲ୍ ଷ୍ଟୋରିକୁ ନେଇକି ବନାନ୍ତୁ। ଏମିତି ଗାଁ ଗହଳିର ଛୋଟ ମୋଟ ଠକ ଡମାଳି ତ ଭର୍ତ୍ତି ହେଇଛି, ଆଉ କାଳିଶୀ ଆଦିବାସୀ ମାଲ ଷ୍ଟାଇଲର ମାଲକାନଗିରି ଷ୍ଟୋରି ବହୁତ ଭର୍ତ୍ତି, ସେମିତିଆ ବନାନ୍ତୁ ଆମ ଓଡ଼ି ଫିଲ୍ମ, ତାହେଲେ ନିଶ୍ଚୟ ଡେଭଲପ୍ କରିବ, ଯେମିତି ଆମ କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ଏବେ ଡେଭଲପ୍ କରିଯାଇଛି। ନବୀନ ସାର୍, ନବୀନ ଗୌଡ଼ା ସାର୍, ଆପଣ ୟସ୍ ନାମରେ ତାକୁ ସବୁ ଜାଣିଥିବେ। ଆଉ କହିବାକୁ ଦେଉନି, କେଜିଏଫ୍ର ଚାପ୍ଟର 1 ଆଉ ଚାପ୍ଟର 2 ହିରୋ ୟସ୍ ବି ଏମିତି ବହୁତ ଷ୍ଟ୍ରଗଲ୍ କରିକି ଆସିଛନ୍ତି। ଆଉ ସମୟ ଆସିଥିଲା, ସେମିତି ପୋଡ଼ା ରୁଟି ବି ମଧ୍ୟ ଖାଇଥିଲେ ୟସ୍ ରାସ୍ତା କଡ଼ରେ ବସିକି। ଜଣେ ତାଙ୍କ ବାପା ଜଣେ ଅଟୋ ଡ୍ରାଇଭର ଥିଲେ। ତେଣୁ ଷ୍ଟ୍ରଗଲ୍ କରି ସେ କେଜିଏଫ୍ 1, କେଜିଏଫ୍ 2ରେ ତାଙ୍କର ବହୁତ ଫିଲ୍ମ ହିଟ୍ ହେଇଥିଲା। ସେ ତାଙ୍କୁ ରକି ଭାଇ ନାଁରେ ସବୁ ଜାଣିଛନ୍ତି, ଯେମିତି ଫେମସ୍ ହେଇପାରିଥିଲେ। ସେମିତି କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ସେଇଠୁ ଡେଭଲପ୍ କରିଥିଲା। ଏବେ ରିଷଭ ସେଟ୍ଟୀ ଆସି କାନ୍ତାରା ଫିଲ୍ମ, ଯେଉଁଠି ପରିଚୟ ତାଙ୍କ ଲୋପ ପାଇଯାଇଥିଲା, ଲୋକ ଜାଣିନଥିଲେ କି ରିଷଭ ସେଟ୍ଟୀ ନୂଆ ଡାଇରେକ୍ଟର ଜଣେ ସବୁ ଚରିତ୍ରକୁ ନିଭେଇ ପାରିବ, ଷ୍ଟୋରି ରାଇଟର, ଡାଇରେକ୍ଟର ଆଉ ହିରୋ ଚରିତ୍ର ନିଭେଇ ପାରିବ। ଏଇଟା ଗୋଟେ ବହୁତ ଆମେଜିଂ କଥା। ତାଙ୍କୁ ବହୁତ ପୁରସ୍କାର ମଧ୍ୟ ମିଳିଛି, ମୁଖ୍ୟମନ୍ତ୍ରୀ ତାଙ୍କୁ ଧନ୍ୟବାଦ ଜଣେଇଛନ୍ତି। ଆଉ ବାଲୁକା କଳାରେ ତାଙ୍କୁ ବହୁତ ଧନ୍ୟବାଦ ଜଣେଇଛନ୍ତି ଆମ ସୁଦର୍ଶନ ପଟ୍ଟନାୟକ। ତାଙ୍କର ବାଲୁକା ଶିଳ୍ପୀ ମଧ୍ୟ କର୍ଣ୍ଣାଟକରେ ତାଙ୍କୁ ଧନ୍ୟବାଦ ଜଣେଇଛନ୍ତି। ଆଉ କହିବାକୁ ଗଲେ ତ ଏମିତି ଗୋଟେ ବଜେଟ୍ 10 କରୋଡ଼୍ସରେ ଏମିତି ଗୋଟେ ୱାର୍ଲଡ଼ ୱାଇଡ଼ ଫିଲ୍ମ କରିପାରିଛନ୍ତି। ପୁରା ୱାର୍ଲଡ଼ରେ ରିଲିଜ୍ ହେଇଛି ଫିଲ୍ମଟା। ଆମେରିକା, ବହୁତ ଦେଶରେ ମଧ୍ୟ ଏ ଫିଲ୍ମକୁ ବହୁତ ଶୁଭେଚ୍ଛା ମିଳୁଛି। ଭଲ ହେଇଛି ଫିଲ୍ମ। ଆଉ ବ୍ଲାକ୍ ମ୍ୟାଜିକ୍ ଟାଇପ୍ର ହେଇଛି ଫିଲ୍ମ, ବ୍ଲାକ୍ ମ୍ୟାଜିକ୍ ଆଡ଼ଭେଞ୍ଚର, ଆଉ ଯେମିତି ଫରେଷ୍ଟ ରେଞ୍ଜରମାନଙ୍କ ସହ ଟକ୍କର, ଆଉ ଆକ୍ସନ୍ ଫିଲ୍ମ, ବହୁତ ଆକ୍ସନ୍ ବି ରହିଛି। ବହୁତ ପରମ୍ପରାକୁ ମଧ୍ୟ ଦେଖିବାକୁ ଚେଷ୍ଟା କରାଯାଇଛି। ସାଉଥ୍ ଫିଲ୍ମର ବହୁତ ସାଉଥ୍ ନିଜ କଲଚରକୁ ଦେଖେଇଥାନ୍ତି, ସଂସ୍କୃତିକୁ ଦେଖେଇଥାନ୍ତି ବହୁତ ନିଜ ଚଳଚ୍ଚିତ୍ରରେ, ଫିଲ୍ମରେ। ସେମିତି ନିଜ ଚଳଚ୍ଚିତ୍ର ପରମ୍ପରାକୁ ଦେଖେଇଛନ୍ତି ଚଳଚ୍ଚିତ୍ର। ବଲିଉଡ଼ ଫିଲ୍ମରେ ଏମିତି ଦେଖାଉନଥିଲେ, ଦେଖେଇ ନଥିବେ। ବଲିଉଡ଼ ଫିଲ୍ମ ତ ବହୁତ ରିମେକ୍ କରନ୍ତି, ହଲିଉଡ଼ ଫିଲ୍ମ ହଉ କି ସାଉଥ୍ ଫିଲ୍ମ କପି କରନ୍ତି, କିନ୍ତୁ ସାଉଥ୍ ବହୁତ ଓରିଜିନାଲ୍ ନିଜ ନିଜ ଷ୍ଟୋରି ନେଇ ବନାନ୍ତି। ଓଡ଼ିଆବାଲାଙ୍କ ସେଇ ଡିମାଣ୍ଡ। ତେଣୁ ବେଶୀ ଡେରି କରିବାନି, ଏବେ କାନ୍ତାରା ଟ୍ରେଲର ଷ୍ଟାର୍ଟ କରିବା ଆଉ କାନ୍ତାରା ବିଷୟରେ କିଛି ଟ୍ରେଲର ରିଆକ୍ସନ୍ ଆପଣଙ୍କୁ ଦେବି। ଆପଣ କାନ୍ତାରା ଟ୍ରେଲରକୁ ଏବେ ରିଭ୍ୟୁ କରନ୍ତୁ।
बहुत साल पहले एक राजा था और उसने एक मामूली से पत्थर के लिए अपनी विशाल जमीन गांव वालों को दान कर दी।
दान की हुई जगह को वापस लेने से दैव नाराज हो जाएंगे।
तो देखिए, कारपेटू के शिवा आ गए अपनी भैंस लेकर इस प्रतियोगिता में। स्वागत कीजिए।
तुम्हारी इस नौटंकी की वजह से जंगल के जानवरों को तकलीफ हो रही है, समझ में नहीं आता तुम्हें?
नौटंकी सुना क्या तुम लोगों ने? जानवर और पंछियों ने कंप्लेंट की है क्या?
जरूर कुछ अनर्थ होने वाला है।
ऐसा लगता है कि तुम्हारा कोई पर्सनल एजेंडा है।
सरकार का आदेश है, मुझे सरकार को जंगल की बाउंड्री बतानी पड़ेगी। हिम्मत है तो बता।
हिम्मत, हिम्मत इंसान के सीने की आग है, उस आग से खुद को मत जलने देना।
शिवा और उसके गैंग को पकड़वा सकता हूँ सर।
ए शिवा, तेरी एक सेटिंग थी ना जिसे तू बाइक पे बहुत घुमाता था?
बीड़ी की बदबू आ रही है।
तो सह लेना।
सेटिंग तो थी, पर हमारे बीच में वो फॉरेस्ट ऑफिसर आ गया।
पगार सरकार से ले रही हो और सर्विस इसको दे रही हो।
पेड़ों के साथ साथ तुम्हारा रेप्यूटेशन भी कम हो रहा है, शिकार भी जोरों से चल रहा है।
डिपार्टमेंट को तकलीफ हो अगर कोई ऐसा कदम उठाया तो सीधे थर्ड डिग्री मिलेगी।
हाँ, पढ़े बिना ही डिग्री।
तुम्हारा और फॉरेस्ट ऑफिसर का लफड़ा पूरे गांव को पता है। ये मर्डर केस है।
ସୋ ଫ୍ରେଣ୍ଡସ୍, ଆମେ କାନ୍ତାରା ଫିଲ୍ମ ଦେଖିଲେ ବହୁତ ଏକ୍ସାଇଟେଡ଼ ଟ୍ରେଲର୍ ହେଇଛି। ମାନେ ଯେମିତି କହିବାକୁ ଗଲେ ତ ପୁରା ଓଡ଼ିଆ ଗୋଟେ ଆଲବମ୍ ସଙ୍ଗ ଗୁଆ ଘିଅ, ମୁଁ କହିବାକୁ ଚାହୁଁଛି ଗୁଆ ଘିଅ ଟ୍ରେଲର୍ ହେଇଛି। କହିବା ପଛରେ କାରଣ ହେଉଛି ଯେ ଫିଲ୍ମର ଓରିଜିନାଲ୍ ଷ୍ଟୋରିକୁ ନେଇ ଫିଲ୍ମ, ଆଉ ରିଷଭ ସେଟ୍ଟୀଙ୍କ ଆଉ ପୁରା ନ୍ୟାଚୁରାଲ୍ ଟୁ ନ୍ୟାଚୁରାଲ୍ ଆକ୍ଟିଂ ପୁରା ରିଷଭ ସେଟ୍ଟୀଙ୍କର ପୁରା ପୁଷ୍ପା ଟୁ ବି ହେଭି ଗେଟଅପ୍। ପୁଷ୍ପା ଫିଲ୍ମ ଯେମିତି ଅଲ୍ଲୁ ଅର୍ଜୁନ ଗେଟଅପ୍ ନେଇଥିଲେ, ପୁରା ହେଭି ଗେଟଅପ୍ରେ ଆସିଛନ୍ତି। କମ୍ବାଲା ତାଙ୍କ ମଇଁଷିରେ ଯେଉଁ ଏଣ୍ଟ୍ରି କହିପାରୁନି, ମୁଁ ତ ଶୀଘ୍ର ଶୀଘ୍ର ରିଭ୍ୟୁ ଦେଉଛି ମୁଁ ଫିଲ୍ମର। ଫାଷ୍ଟ ଟିଜର ଆପଣ ଦେଖିଥିଲେ ଟ୍ରେଲରରେ କାନ୍ତାରା ଫିଲ୍ମରେ ଆପଣ ଦେଖୁଛନ୍ତି। ଫାଷ୍ଟ ଶୁଣିବାକୁ ମିଳୁଛି ଯେଉଁ ଫାଷ୍ଟ ଗୋଟେ ରାଜା ଥିଲା, କର୍ଣ୍ଣାଟକର ରାଜା, ସେଇ ଅଞ୍ଚଳର ରାଜା, ସେ ଗାଁ ଗ୍ରାମ୍ୟ ଅଞ୍ଚଳର, ସିଏ ତାର ଜମି ସମସ୍ତ ଗାଁ ଲୋକଙ୍କୁ ଦାନ କରିଦେଇଛି, ଏମିତି ଗୋଟେ ଶୁଣିବାକୁ ମିଳୁଛି ଟ୍ରେଲରରେ। ଆଉ ଯଦି ସେ ଗାଁ ଲୋକଙ୍କ ଜମି କିଏ ଯଦି ହଡ଼ପ କରିବାକୁ ଚେଷ୍ଟା କରେ, ଭିଲିଆନ ମାନେ ସବୁ ଷଡ଼ଯନ୍ତ୍ର କରୁଛନ୍ତି, ହଡ଼ପ କରିବାକୁ ଚେଷ୍ଟା କରୁଛନ୍ତି। ସେ ଜଣେ ଲୋକ କହୁଛି, ସତର୍କ କରୁଛି ତାଙ୍କୁ କି ହଡ଼ପ କରିବାକୁ ଚେଷ୍ଟା କରେ ତାହେଲେ ଦୈବ ଜାତିର ଆଦିବାସୀ ତମ ଉପରେ କ୍ରୋଧିତ ହେଇଯିବେ। ତାପରେ ଅମେଜିଂ ସେ ଦେଖିବ, ମୁଁ ଡରିଗଲି ସେ ସିନ୍ଟା ଦେଖିକି ପୁରା। ମାନେ ଯେତେବେଳେ କାଳିଶୀ ଦୈବ ଜଣେ ବେଶ ହବ, ଯେମିତି ଦେଖିଥିବେ ଆପଣ କୁଚିପୁଡ଼ି ନାଚରେ ଯେମିତି ବେଶ ହୁଏ, ତାଙ୍କର ସେମିତି ଏମିତି ଗୋଟେ ବିକୃତ ବେଶ ହୁଅନ୍ତି ଜଣେ ଦେବତାଙ୍କର, ମୁକୁଟ ମୁକୁଟ ପିନ୍ଧି ମୁହଁରେ ସେ ହଳଦୀ ମାରି ତେଣୁ ପୁରା ହାଉ କିନା ଚିଲେଇବ। ସେଇଟା ମୋତେ ପୁରା ଯିଏ ଦେଖିଲେ ମୋବାଇଲ ଦେଖୁଛ ଏତେ ଦେଖିକି ଫିୟରନେସ୍ ଲାଗୁନି, ହଲ୍ ହାଉ କିନା ଚିଲେଇବ, ବହୁତ ଡର ଲାଗିବ। ବହୁତ ସାଉଣ୍ଡ ହଲ୍ରେ ବହୁତ 3D sound ଲାଗିଥାଏ। ଯଦି ଗ୍ଲାସ୍ ଲଗେଇ ଦେଖିବ 3D cinema ହଲ୍ରେ ଆହୁରି ଡର ଲାଗିବ ଦେଖିଲେ। ଗୋଟେ ଦେହ ଥରେଇ ଦେଲା ଭଳିଆ ଫିଲ୍ମ। ହଲ୍ ରେକର୍ଡ଼ିଂ ମୁଁ ଦେଖିଛି କାନ୍ତାରା ଫିଲ୍ମର, କେମିତି ଗୋଟେ ତାଙ୍କ ଦେହରେ ସେ କାଳିସୀଟା ଲାଗିବ, ଦୈବ କାଳିସୀ। କାଳିସୀଟା ଲାଗିଲା ପରେ ସେ ଯେଉଁ ରିଷଭ ସେଟ୍ଟୀଙ୍କ ଦେହରେ ଲାଗିବ, ସିଏ କେମିତି ହାଉ ହାଉ ହେଇକି ସେ ଗୁଣ୍ଡାମାନଙ୍କୁ ମାରିବେ, ବେକ ମୋଡ଼ିଦେବେ, ଏମିତିଆ ଡେଞ୍ଜରସ୍ ସିନ୍ ରହିଛି ବହୁତ। ସେଥିପାଇଁ ଲୋକ ଅଧା ହଲ୍ରୁ ଛାଡ଼ି ପଳେଇବେ ମୋତେ ଲାଗୁଛି। ଆଉ ଏକ ସାଇଡ଼୍ ଲୋକ ହାର୍ଟ ଆଟାକ୍ ହେଇଯିବ, ହାର୍ଟ ପେସେଣ୍ଟ ଯାଆନ୍ତୁନି ଏ ଫିଲ୍ମ ଦେଖିବା, ମୁଁ କହିଦେଉଛି ମଜାକରେ, କିଏ ଖରାପ ଭାବିବେନି। ଆଉ ବହୁତ ଅମେଜିଂ ହେଇଛି। ସାଉଥ୍ ଫିଲ୍ମ ତ ପୁରା କବ୍ଜା କରିସାରିଲେଣି ଏରିଆ, ପୁରା ୱାର୍ଲଡକୁ, ୱାର୍ଲଡ ଏରିଆକୁ ପୁରା କବ୍ଜା କରିସାରିଲେଣି କହିବାକୁ ଗଲେ। ଏବେ ପୁରା ସାଉଥର ଜୟ ଜୟକାର ଚାଲିଛି। ସେମିତି କନ୍ନଡ଼ ଫିଲ୍ମର ମଧ୍ୟ ଏବେ ବହୁତ ଜୟ ଜୟକାର ଆଉ ଦେଖିବାକୁ ମିଳୁଛି। ଏମିତି କରୁଛନ୍ତି, ହାଉ କିନା ଚିଲଉଛି, ତାପରେ ଗାଁ ଲୋକ କିଛି ତାପରେ ଗୋଡ଼େଇ ଗୋଡ଼େଇ ଯାଉଛନ୍ତି, ଆଉ ସିଏ ଗୋଟେ ଜାଗାରେ ବୁଲୁଛି।
ମାନେ ସେଇଠି ମୋତେ ଲାଗୁଛି ଯାହା ଗାଁ ଲୋକ ଗୋଡ଼େଇ ଯାଉଛନ୍ତି, ସେ ଏରିଆ ନିର୍ଦ୍ଧାରଣ କରୁଥିବ ବୋଧେ। ସେ ଏରିଆ ଯାଏଁ ଯିବ, ସେ ଏରିଆ ତାଙ୍କର। ମୁଁ ଫିଲ୍ମଟା ଦେଖିଲେ ଜଣାପଡ଼ିବ। ଫିଲ୍ମସ୍ ଦେବ ଗୋଲ୍ଡ ମାଇନ୍ସ, ମୋତେ ଲାଗୁଛି ଦେବ ଫିଲ୍ମଟା ଗୋଲ୍ଡ ମାଇନ୍ସ ଟିଭି ଚ୍ୟାନେଲରେ। ଆଉ ଦେଖିବା, ଆଉ ଟିକେ ଦେଖିବାକୁ ଗଲେ ହିରୋର ଏଣ୍ଟ୍ରି, ତାଙ୍କର ଯେଉଁ ଦୁଇଟା ମଇଁଷି ଉପରେ ରିଷଭ ସେଟ୍ଟୀ ଯେଉଁ ଆସିବେ, ପୁରା ସେମିତି ଚିଲେଇକି ପୁରା ଆସିବେ, ଭା କିନା ଚିଲେଇକି ଆସିବେ। ତ ସେଇଟା ପୁରା ପ୍ରକୃତ, ପୁରା ଯେମିତି ଗୋଟେ ହିରୋ ଏଣ୍ଟ୍ରି ଭଳିଆ ଲାଗୁନି, ଗୋଟେ ପ୍ରକୃତ କିଷାନର, ପୁରା କୃଷକର ଏଣ୍ଟ୍ରି ଭଳିଆ ଲାଗୁଛି। ଏମିତି ପୁରା ଆମେଜିଂ, ପୁରା ଭିଏଫଏକ୍ସ ଟାଇପ୍ର ଫିଲ୍ମ। ଭିଏଫଏକ୍ସ କିଛି ଦିଆହେଇନି, ସ୍ଲୋମୋ ପୁରା ଆମେଜିଂ ସ୍ଲୋ ମୋସନ୍ ଦିଆହେଇଛି। ମଇଁଷି ଉପରେ ଯେଉଁ ରିଷଭ ସେଟ୍ଟୀ ଆସୁଛନ୍ତି, ପୁରା ନ୍ୟାଚୁରାଲ, ପୁରା ପୁରା କୃଷକ ଭଳିଆ ଲାଗୁଛନ୍ତି, କର୍ଣ୍ଣାଟକର ଖାଣ୍ଟି ଚାଷୀ ଭଳିଆ ଲାଗୁଛନ୍ତି। ସେଠି ରିଷଭ ସେଟ୍ଟୀ ଆସୁଛନ୍ତି। ତା କମ୍ବାଲା ତାଙ୍କର ଗୋଟେ ସ୍ୱତନ୍ତ୍ର ପର୍ବ, ଯେମିତି ଆମ ଅକ୍ଷୟ ତୃତୀୟାରେ ବଳଦ ଦୌଡ଼ କରାଯାଏ, ଚାଷ କରାଯାଏ ଆମ ଅକ୍ଷୟ ତୃତୀୟା ବୈଶାଖ ମାସରେ ପର୍ବ, ସେଇ ପଣା ସଂକ୍ରାନ୍ତି, ସରି, ଅକ୍ଷୟ ତୃତୀୟାରେ ଚାଷ କରାଯାଏ। ସେମିତି ତାଙ୍କର ରହିଛି ଚାଷ କରି କରି ଦୌଡ଼ କରି, ଦୌଡ଼ ପ୍ରତିଯୋଗିତା ରେସ୍ କରିବେ। ସେଇ ସିନ୍ଟା ମଇଁଷି ବନ୍ଧା ହେବ, ଦୁଇଟା ମଇଁଷିର ହଳ କରି କରି ରେସ୍ କରିବେ। ସେଇ ସିନ୍ର ଏଣ୍ଟ୍ରିଟା ପୁରା ରିଷଭ ସେଟ୍ଟୀଙ୍କର ପୁରା ଅମେଜିଂ ହେଇଛି। ପୁରା ହଲ୍ ରେକର୍ଡ଼ିଂ ମୁଁ ମଧ୍ୟ ଦେଖିଛି। ମୁଁ ବହୁତ ସ୍ଲୋ ମୋସନ୍ ଦିଆହେଇଛି, ମଇଁଷି ରେସ୍ରେ ପୁରା ଆଟ୍ରାକ୍ଟ କରାହେଇଛି। ଆଉ ଥରେ ଦେଖାହେଉଛି ଜଙ୍ଗଲୀ ଲୋକ, ସିଏ ହେଉଛନ୍ତି ଦୈବ ଆଦିବାସୀ, ତାକୁ ଗୋଟେ ଫରେଷ୍ଟର ସେ ଇଲାକାକୁ କବ୍ଜା କରିବାକୁ ଚାହୁଁଛି। ଆଉ ଫରେଷ୍ଟର ଆସି କମ୍ପ୍ଲେନ୍ କରୁଛି, ଷଡ଼ଯନ୍ତ୍ର କରୁଛି ଯେ ତୁମେ ଆମ ଜଙ୍ଗଲୀ ଜୀବଙ୍କୁ ମାରି ଦେଉଛ, ଆମେ ତମ ନାଁରେ କେସ୍ କରିବୁ। ତାପରେ ସେ ରିଷଭ ସେଟ୍ଟୀ ଚାଙ୍ଗା ଡାଇଲଗ୍ କହୁଛନ୍ତି, "क्या जंगली जानवर ने कंप्लेन किया है का?" ଏଇଟା ପୁରା କମେଡ଼ି। ସଙ୍ଗୀତ ଏଥିରେ ପୁରା ଭଏସ୍ ଦେଇଛନ୍ତି, ପୁରା ଅମେଜିଂ। ସଙ୍ଗୀତ ସାଉଥ୍ ଫିଲ୍ମ ଡୁବେଟ୍ କରନ୍ତି ଆଉ ସଙ୍ଗୀତ ସ୍କିଲ୍ ଡେଭଲପ୍ ହେଉଛି। ଯେଉଁ ନ୍ୟୁ ନ୍ୟୁ ସାଉଥ୍ ଫିଲ୍ମର ପ୍ୟାନ୍ ଇଣ୍ଡିଆ ଫିଲ୍ମ ଯେଉଁ କାନ୍ତାରା, ତାର ପୁରା ରିଭ୍ୟୁ ଦେଉଛନ୍ତି ପ୍ୟାନ୍ ଇଣ୍ଡିଆ ଫିଲ୍ମ କାନ୍ତାରାର। ଆଉ ରିଷଭ ସେଟ୍ଟୀ ଚାଙ୍ଗା ପୁରା କହିଛନ୍ତି ସେ ଡାଇଲଗ୍କୁ, ତାଙ୍କ ଲାଙ୍ଗୁଏଜ୍ ସିଏ କହିଛି, କିନ୍ତୁ ତାକୁ ହିନ୍ଦୀ ଭର୍ସନରେ ବହୁତ ଇଏ କରାଯାଇଛି ଫିଲ୍ମଟାକୁ। ଫରେଷ୍ଟର ତା ଏରିଆକୁ କବ୍ଜା କରିବାକୁ ଯାଉଛି, ଫରେଷ୍ଟର ସାଙ୍ଗରେ ବହୁତ ସଂଘର୍ଷ ହେଉଛି। ଯେମିତି ଦୈବ ଆଦିବାସୀ ଆଉ ଫରେଷ୍ଟ ରେଞ୍ଜର ମାନେ ସେ ଏରିଆକୁ କବ୍ଜା କରିବାକୁ ଚାହୁଁଛନ୍ତି। ଫରେଷ୍ଟର ହେଉଛି, ମୋତେ ଲାଗୁଛି ମେନ୍ ଭିଲେନ୍ ସେ ଫରେଷ୍ଟ ରେଞ୍ଜର, ଫରେଷ୍ଟ ଅଫିସରଟା ହେଉଛି ମେନ୍ ଭିଲିଆନ୍। ତାପରେ ଦେଖିବାକୁ ଯଦି ଦୈବ ସିନ୍ଟା ରହିଛି, ପୁରା ଆଖି ଖୋଲି ପୁରା ଭୟଙ୍କର ଲାଗୁଛି ସିନ୍ଟା। ଲଭ୍ ସିକ୍ୱେନ୍ସଟା ବି ଭଲ ହେଇଛି, ରୋମାଣ୍ଟିକ୍ ସିନ୍ଟା। କେଉଁ ହିରୋଇନଙ୍କ ନାଁ ମୁଁ ଜାଣିନି, କିନ୍ତୁ ରିଷଭ ସେଟ୍ଟୀ ତାଙ୍କ ସହିତ ବହୁତ ନ୍ୟାଚୁରାଲ୍ ଲଭ୍ ସିନ୍ କରିଛନ୍ତି। ଗାଁର ଯେମିତି ଗାଁର ପ୍ରକୃତ ଗାଁର ଗୋଟେ ଷ୍ଟୋରି, କର୍ଣ୍ଣାଟକ ଆଦିବାସୀ ଅଞ୍ଚଳ ବହୁଳ ଗାଁ, ଆଦିବାସୀ ବହୁଳ ଗାଁର ଗୋଟେ ଷ୍ଟୋରିର ପୁରା ଟ୍ରେଲର୍ କହିଛନ୍ତି। ଟ୍ରେଲରରେ ଦେଖା ହେଇଛି ପୁରା ଚାଲିଚଳଣି ପୁରା ସେମ୍, ଚାଲିଚଳଣି ପୁରା ଭଲ ହେଇଛି ତାଙ୍କର। ଯେମିତି ଗାଁର ଚାଲିଚଳଣି ହେବା କଥା ସେମିତି ଦେଖାଇ ଦର୍ଶାଯାଇଛି ଫିଲ୍ମରେ। ଆଉ ଗୋଟେ କଥା କହିବାକୁ ଗଲେ ଏମିତି ଫାଇଟିଂ ପୁରା ମସ୍ତ ହେଇଛି। ଫାଇଟିଂ ମଶାଲରେ ଯେଉଁ ଫାଇଟ୍ କରୁଛନ୍ତି, ସେ ସିନ୍ଟା ମସ୍ତ ହେଇଛି। ଆଉ ବହୁତ ଫରେଷ୍ଟର ସହ ଫାଇଟ୍ ସିନ୍ ମୁଁ କହିପାରିବିନି, ଏତେ ସିକ୍ୱେନ୍ସକୁ ଏତେ ଡେସ୍କ୍ରାଇବ୍ କରି କହିପାରିବିନି, ବର୍ଣ୍ଣନା କରି କହିପାରିବିନି ମୁଁ। ତାର ଫାଇଟ୍ ସିନ୍ ଦେଖେଇଛି। ଲାଷ୍ଟ ସିନ୍ ଦୈବମାନେ ସବୁ କାଳିସୀ ଲାଗିଲା ଭଳିଆ ହେଉଛନ୍ତି। ମେନ୍ ତ କାଳିସୀ ସିନ୍ଟା ବେଶୀ ପୁରା ପୋଷ୍ଟର ଦେଖିଲେ ଆପଣ ଜାଣିବେ, କାଳିସୀ ସିନ୍ଟା ମେନ୍ ଆଟ୍ରାକ୍ଟ ସିନ୍ ସେଟା। କାଳିସୀ ଲାଗିବ, କାଳିସୀ ନାଚିବ। ଆଉ ବହୁତ ଆଡ଼ଭେଞ୍ଚର ସିନ୍ ମଧ୍ୟ ଅଛି। ତାର ଫାଇଟ୍ ସିନ୍ଟା ବି ବହୁତ ମସ୍ତ ଲାଗିଲା। ରିଷଭ ସେଟ୍ଟୀ ଫାଇଟ୍ କରୁଛନ୍ତି ମଶାଲରେ ଧରିକି। ଆଉ ଡାଇଲଗ୍ ବି ବହୁତ କହିଛନ୍ତି ରିଷଭ ସେଟ୍ଟୀ, ବହୁତ ଡାଇଲଗ୍ ବି କହିଛନ୍ତି, ମସ୍ତ ଡାଇଲଗ୍ ସବୁ ମାରିଛନ୍ତି, ଚାଙ୍ଗା ଡାଇଲଗ୍। ତାପରେ ବରାହ ରୂପମ ଗୋଟେ ଅଛି, ଲାଷ୍ଟ ସିନ୍ଟା ଦେଖିଲି, ବରାହ ରୂପମ ସିନ୍ଟା, ବିଜିଏମ୍ଟା, ମ୍ୟୁଜିକ୍ଟା ତାଙ୍କୁ ସେଇଟା ରିଲିଜଟା ବି ବହୁତ ପପୁଲାର ହେଉଛି, ବରାହ ରୂପମ ଯେଉଁ କାନ୍ତାରା ସିନ୍। ତାପରେ ଟ୍ରେଲର ରିଭ୍ୟୁ, ଟ୍ରେଲର କହିବାକୁ ଗଲେ ଆପଣ କାନ୍ତାରା ଫିଲ୍ମ ଦେଖିବାକୁ ଯିବେ, ଆପଣ ବହୁତ ଏକ୍ସାଇଟେଡ଼ ହେଇଯିବେ ଫିଲ୍ମ ଦେଖିକି। ବହୁତ କ୍ରେଜ୍ ଚାଲିଛି ଏବେ ହଲ୍ରେ, ସେଇଟା ରନିଂ କରୁଛି କାନ୍ତାରା ଫିଲ୍ମ।
ସବୁ ଦେଖି ମାନେ ଫିଅରନେସ୍ ଆସିଯିବ, ଲୋମ ଟାଙ୍କୁରି ଯିବ ଫିଲ୍ମ ଦେଖିଲେ। ବହୁତ ଭୟଙ୍କର ସିନ୍ କରାହେଇଛି ଏଥିରେ। ସିଏ ବି ରିଷଭ ସେଟ୍ଟୀ ଏତେ ଆଶା କରିନଥିବେ, ପ୍ୟାନ୍ ଇଣ୍ଡିଆ ରିଲିଜ୍ କଲେ ଏତେ ଆଶା କରିନଥିବେ। କିନ୍ତୁ ସାଉଥ୍ ଇଣ୍ଡଷ୍ଟ୍ରି ତ ସନ୍ଦେହ କ'ଣ, ପ୍ୟାନ୍ ଇଣ୍ଡିଆ ଫିଲ୍ମ ଆସିଲେ ବି ସାଉଥ୍ ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରି ସେମିତିରେ ବହୁତ ପପୁଲାର ହେଇଯାଉଛି। ଏଇଟା ତ pan India film, pan India ଫିଲ୍ମରେ ବି ପପୁଲାର ହେବ ସାଉଥ୍ ଫିଲ୍ମ। ଆଉ ତ୍ୟାଗ କରିକି ଖରା ବର୍ଷା ହଉ କି ଶୀତ ହଉ କି କ'ଣ ଦୁର୍ଗମ ଇଲାକା ହଉ, କଳାକାର ହାର ମାନେନି, ନିଜ କଳାକୁ ଦେଖାଇ ଯେମିତି ଆମ ଲୋକମାନେ ଆମକୁ ଭଲ ପାଇବା ଦେବେ, ଆମେ ତାଙ୍କଠୁ ପ୍ରେରଣା ପାଇବୁ। ଦର୍ଶକମାନଙ୍କୁ ସେ ନିଜ ଭଗବାନ ବୋଲି ଭାବିଥାନ୍ତି। ଏମିତି କଳାକାର ନିଜ କଳାକୁ ଦେଖେଇଥାନ୍ତି, ନିଜ ମନୋରଞ୍ଜନ ଦେଖେଇ ସେମାନେ ନିଜେ ଦେଖିବାକୁ ମିଳେନି ଟିଭି ଟାଇମ୍ ଦେଇକି, ଏନି ଟାଇମ୍ ତାଙ୍କ ସୁଟିଂରେ ବିଜି। ତାଙ୍କୁ ବହୁତ ଡାଇରେକ୍ଟରମାନଙ୍କ ଆପଏଣ୍ଟମେଣ୍ଟ ସବୁ ଆସେ, ତାଙ୍କ ଆପଏଣ୍ଟମେଣ୍ଟ ନିଅନ୍ତି ଡାଇରେକ୍ଟର ମାନେ। ସେ କଥା ଛାଡ଼ନ୍ତୁ, ଆପଣ କାନ୍ତାରା ଫିଲ୍ମର ରିଭ୍ୟୁ ଦେଖିଲେ। କାନ୍ତାରା ପୁରା ମସ୍ତ ହେଇଛି। କାନ୍ତାରା film pan India film, Kannada film ଇଣ୍ଡଷ୍ଟ୍ରିର ବ୍ଲକବାଷ୍ଟର ଫିଲ୍ମ କାନ୍ତାରା। ଆପଣ ଯଦି ଫିଲ୍ମଟାରେ ଭଲ ଲାଗିଥାଏ, ଆପଣ ଲାଇକ୍ସ କମେଣ୍ଟସ୍ ଦେବେ, ରିଭ୍ୟୁ କେମିତି ରିଆକ୍ସନ୍ ଆପଣଙ୍କୁ କାନ୍ତାରା ଫିଲ୍ମ ରିଆକ୍ସନ୍। ଆଉ ଲାଇକ୍ସ ଆଉ କମେଣ୍ଟସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଲାଇକ୍ସ ଆଉ କମେଣ୍ଟସରେ ଆପଣଙ୍କର ଯେଉଁ ତ ମତ ରହିଛି, ସେଥିରେ ଆମେ ବି ବହୁତ ମୋଟିଭେଟ୍ ହେଉଛୁ, ମୁଁ ବହୁତ ମୋଟିଭେଟ୍ ହେଉଛି, ପ୍ରେରଣା ଲାଗୁଛି। ମୁଁ ଆହୁରି ଭିଡ଼ିଓସ୍ ଆଗକୁ ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣଙ୍କୁ ଦେଇପାରିବି, ସେ ଦିଗରେ ମୁଁ ଚେଷ୍ଟା କରିବି। ବହୁତ ପ୍ୟାନ୍ ଇଣ୍ଡିଆ ଫିଲ୍ମ ଆପଣ ଆମର ଆସୁଛି ଆମ ଇଣ୍ଡଷ୍ଟ୍ରି, ଓଲିଉଡ଼ ଇଣ୍ଡଷ୍ଟ୍ରି କି ସାଉଥ୍ ଇଣ୍ଡଷ୍ଟ୍ରି କୁହନ୍ତୁ, ଭଲ ଇଣ୍ଡଷ୍ଟ୍ରି ଆସିଛି ଏଇ କାନ୍ତାରା କୁହନ୍ତୁ, ଆହୁରି ବହୁତ ପ୍ୟାନ୍ ଇଣ୍ଡିଆ ଫିଲ୍ମ ତାର ଆପଣଙ୍କୁ ରିଭ୍ୟୁ ଦେଇପାରିବି ଆଉ ଭ୍ଲଗ୍ସ ବି କରିପାରିବି। ବହୁତ ଟୁରିଜିମ୍ ଜାଗାକୁ ମୁଁ ଯିବି, ସେଇ ଜାଗାରେ ମୁଁ ଭ୍ଲଗ୍ସ ବି କରିବି। ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ବହୁତ ଭିଡ଼ିଓସ୍ ଅପଲୋଡ଼ କରିବି, ଆଗକୁ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବି। ଆଉ ସର୍ଟ ଫିଲ୍ମ ମୋର ମୁଁ ଆଗକୁ କରିବାକୁ ଯାଉଛି, ସେଥିରେ ମୁଁ ଆପଣଙ୍କୁ ବହୁତ ଏଣ୍ଟରଟେନମେଣ୍ଟ କରି ମୋତେ ପବ୍ଲିସିଟି ହେଲେ ମୋତେ ବି ଭଲ ଲାଗୁଛି। ଆପଣ ପ୍ରେରଣା ଦେଲେ ଆଉ ଭଲ ପାଇବା ଦେଲେ ମୁଁ ଆଗକୁ ବଢ଼ିପାରିବି, ମୋର ଆଶା। ସୋ ମୁଁ ଆପଣଙ୍କଠୁ ବିଦାୟ ନେଉଛି ଏତିକି କହିକି। ଜୟ ଶ୍ରୀରାମ, ଜୟ ମହାକାଳ, ଜୟ ଜଗନ୍ନାଥ।